ଭୁଜିର ବାବଦେ ବୁଝାଲେ ଯେନ୍ତା, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି, ଯେନ୍ଟା ମାଗବ ଗଫେ। ଆଜ୍ଞା ଜୁହାର। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର। ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ଋଣ ପୁଣ। ମତେ ଲୋକ ଦେଖିଦେଲେ ଭାବି ଇନକେ ଡଖା ହେଇଛେ କା କବି। ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନ୍ୟା ଟୁକେଲ ସାଙ୍ଗେ। ବୈଶାଖ ମାସର ଗୁମକ ଥି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତତାପନା ହେଇ ଲଫାପା ଧରାଲି, ହେଇ କରିଲମ ଚଟୁ। ମତେ କହିଲେ, ଆଜ୍ଞା ଟିକେ ଅଟକୁନ୍, ଉଠାମା ଗୁଟେ ଫଟୁ। ଫଟୁ ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହ ଦଉ ଅନ୍ତର ଥି ଦୁହେ ଗନୁଛନ୍ ଆମିଲ ଆମିଲ। ଭାବଲି ଏଟା ଭୁଜିଥି ରନ୍ଧିଆ ବିଗିଡ଼େଇ ନେଲେ କେନ୍ ଲେଥା ଲେଥା, ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ବନେ କରି ନାକ ଡିଆଁଲି, ଗନୁଛନ୍ ଟୁକେଲ ପିଲା। ତତାପନା ମୁଇଁ ଉତରି ଆଲି, ଗନଭା ବୋଲି ମୋର ଢିଲା। ଫେର ଆଗକେ ଗଲି ଭୁଜିନିକେ, ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଠେଲା ପେଲା। ଭାବଲିଟା ଗରିବ ଥିବେ, ନ ପାଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜିନିକେ, ଦେଖିଲି ଲେଞ୍ଚବା ଚୁବି ଧାଡ଼ି। ଭାବଲିଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି। ଚୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ, ହୋ ଭାଇ, ଲାଇନ୍ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି, ଯେନ୍ଟା ମାଗବ ଗଫେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଠଠଉଛନ୍। କେତେ ବିଲିଆ ମୋର ମିତାଲ ଜଲ ହତିର ପେଟ ପୁଡ଼ବା ହୋ। ଜାଣା ବି ହଉ, କୁଣାର ତେଲ ଥି ଛନା ହେଇଛେ, ପଡ଼ିଛେ ଗନ୍ଧରି ମସଲା। ଅଧା ପେଟ ମୁଇଁ ଖାଇଲି ଯେନ୍ତା, ସେଟାନୁ ଦିଟା ନସଲା। ଲେକରି ଝେକରି ଟନା ହେଇଛେ, ଗହଦୁଛେ ଘମ ଘମ। ଖରା ବର୍ଷା ଛେକବାର ଲାଗି ନାଇନ ସେ ତାର ଦମ। ସୋର କରୁନ୍, ଆଗ ଯେନ୍ ବିହାଟେ କରୁଥିଲା, ଜାମୁଡୁଆ ମରା ହଉଥିଲା, ତଲେ ଖର୍ସି ଖତ ଘଷା ହଉଥିଲା, ଆଉ ସେଥି କଞ୍ଚା ସର୍ଗି ଖଲି, କଞ୍ଚା ସର୍ଗି ଦନା ଦିଆ ହଉଥିଲା। ବେତରା ଡୁଆଥି ଭାତ ଦାଲ ଦିରା ଦଉଥିଲେ ଯେ ମଗମଗେଇ ଯାଉଥିଲା। ସେଟା ତ ଇହାଦେ ନେନ। ଇହାଦେ ମରକରି ବଲ ଦୁଇ ଚାରିଟା ଜାଲି ନଉଛନ୍, ଷ୍ଟଲ୍ ମାନେ ଲାଗି ନେଇଛେ। ଆଉ ସେଥି ଯେନ୍ ଗୁଣିଆ ସବୁ ଉଡୁଛନ୍, ସେ ଦେଲ ତରକାରୀ ଥି ପଡ଼ି ଯାଉଛନ୍ ଯେ ରାତି ସେଟା କାଣା ଦିଶବା? ସବୁ ଜିରା ପରଝା ହେଇଛେ ବୋଲି କେଚ୍ କେଚ୍ ଚାବି ନଉଥିବ। ସକାଳୁ କାଏନ ଲେଟ୍ରିନ୍ ନୁ ଜାନବ ସେଟା କାଣା ଖାଇଛଟା। ତ ଲେକରି ଝେକରି ଟନା ହେଇଛେ, ଗହଦୁଛେ ଘମ ଘମ। ଖରା ବର୍ଷା ଛେକବାର ଲାଗି ନେନ ସେ ତାର ଦମ। ଆଞ୍ଚି ଆସିକରି ଲାଇନ୍ ଧରିକରି ଫେର ଧଇଲି ଖଲି। ବାବୁ ଜନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି, ଇ ଗଲିଆ ମାନଙ୍କୁ କାଢ଼ ଦେଲେ ଆମେ ଟାଉନିଏ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନଉଛେ 380। 380 ଯେହେତୁ ଦଉଛନ୍, ମୁଇଁ ଫେରି ଖଲି ଧଇଲେ କମ୍ ଗାଲି ଦେବେ ହୋ। ବାବୁକେ କହିଲି, ମୋର୍ ଲାଗି ନୁହେଁ, ବୁଢ଼ାଟେ ଯିବା ମରି। 3 ଦିନୁ ବୁଢ଼ା ନୁହେଁ ଖାଏ, ତାର ଦିଟା ଯାଉଛେ ଥରି। ବାବୁଟା କହିଲେ, ଭିଖାରୀ ଲାଗି ଏଠାନୁ ନେ ନିଅ, ହେ ଥାଲି ମାନକେ ଛାଡ଼ି ନେଇଛନ୍, ହେଟା ବେଟି କରି ଦିଅ। ଧ୍ୟାନ ଦେବେ ଆଜ୍ଞା, କବିତାର ସାରାଂଶ ଏଇଟେ। ବାବୁକେ କହିଲି, ବୁଦ୍ଧିଟା ତୁମର ହେଇଗଲା କେ ବକା? ବାବୁକେ କହିଲି, ବୁଦ୍ଧିଟା ତୁମର ହେଇଗଲା କେ ବକା? ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା, ବୁଢ଼ାଟା ପାଇଲା ସରମ। ବୁଢ଼ାଟା କହେଲା, ବୁଢ଼ାଟା ପାଇଲେ ସରମ ଆଉ ମତେ କହିଲେ, ବାବୁରେ ମୋର ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢ଼ାକେ କହିଲି, ବୋବା ହୋ ତୁମର ନାଇଁ ନ ଭେଲ ଯେ କିଏ? ବୁଢ଼ାକେ କହିଲି, ବୋବା ହୋ ତୁମର ନାଇଁ ନ ଭେଲ ଯେ କିଏ? ବୁଢ଼ାଟା କହିଲେ, ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ। ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ପାସରି ନେଲେ ଗାଁକେ। ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି ଯେ ପାସରି ନେଲେ ଗାଁକେ। ମାଗି ଖେଇକରି ଦିନଟା କାଟୁଛେ ବୋବା, ମୁଇଁ କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି ବୋବା, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି। ଧିକ୍ ଯୋଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ସେଟା ଏ ମୋର୍ ନାତି, ସେଟା ଏ ମୋର୍ ନାତି। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ଭଟଲି, ବରଗଡ଼।